ଐତିହାସିକ ପଲଟନ ପଡ଼ିଆ ବାଣପୁରଠାରେ 23, 24 2 ଦିନ ବିଶାଳ ସାଇ ଭଜନ ସନ୍ଧ୍ୟା ଶିରିଡ଼ି ସାଇ ଭଗବତୀ ଟ୍ରଷ୍ଟ କମିଟି ବାଣପୁର ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଛି। ଆୟୋଜନ କରିଥିବା ପ୍ରତ୍ୟେକ ସଦସ୍ୟଙ୍କୁ ସଚେତନ ଟାଇମ୍ସ ତରଫରୁ ଧନ୍ୟବାଦ। ଆମେ ଆପଣଙ୍କ ପାଖରେ ଭଜନ ସମାରୋହର କିଛି ଦୃଶ୍ୟ ଉପସ୍ଥାପନ କରୁଛୁ।
ଜୋରଦାର ହୁଳହୁଳି କରତାଳି। ଆମେ ଅନୁରୋଧ କରିବୁ ମାନନୀୟ ନଗରପାଳିକା ବିଟ୍ଟୁ ଭାଇ ଏବଂ ମାନସ ଭାଇଙ୍କୁ ଜୋରଦାର ହୁଳହୁଳି କରତାଳି। ବୋଲ ଶ୍ରୀ ସାଇନାଥ ମହାରାଜ କି। ଯୁଗରେ ଅବତାର ଶ୍ରୀ ସାଇନାଥ କଳିବ। ଯେତେବେଳେ ସାଧୁମାନଙ୍କ ଉପରେ ଅତ୍ୟାଚାର ହୁଏ, ଅଧର୍ମ ବଢିଯାଏ ପ୍ରତ୍ୟେକ ଯୁଗରେ, ସେ ସତ୍ୟ ଯୁଗ ହେଉ, ସେ ଦ୍ୱାପର ହେଉ କି କଳିଯୁଗ ହେଉ, ପ୍ରତ୍ୟେକ ଯୁଗରେ ଭଗବାନ ବିଭିନ୍ନ ରୂପରେ ଅବତାରଣ କରିଥାନ୍ତି। ଠିକ୍ ସେହିପରି 1854 ମସିହା ଏକ ଲିମ୍ବ ଗଛ ତଳେ ଏକ ଅନାମଧେୟ ରାଜ୍ୟ, ଅନାମଧେୟ ଗାଁ, ଯେଉଁ ଗାଁର ନାଁ ଥିଲା ଶିରିଡ଼ି, ଲିମ୍ବ ଗଛର ତଳେ 16 ବର୍ଷର ବାଳକ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ସେ ହେଉଛନ୍ତି ଆମର କୁନି ତାଙ୍କର କଥା। ଏବେ ଯିବା ପ୍ରଥମ ସନ୍ଧ୍ୟାର ପ୍ରଥମ ପୁଷ୍ପ, ପ୍ରଥମ ଭଜନ ସେଇ ବାବାଙ୍କ ପାଦରେ ଆମେ ଅର୍ପଣ କରିବା। ଆମ ଗହଣରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଜଣେ ଏଭଳି କଳାକାର, ଯାହାକୁ ଆପଣ ବିଭିନ୍ନ ମଞ୍ଚରେ, ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ନ୍ୟାସନାଲ ଚ୍ୟାନେଲରେ ଆପଣମାନେ ଦେଖି ସାରିଛନ୍ତି। ଆଉ ଖୁସିର କଥା, ଆଜିର ଯୋଉ K1 ଏଣ୍ଟରଟେନମେଣ୍ଟର ଏଇ ପ୍ରୋଗ୍ରାମ, ଏଇ ଭଜନ ସନ୍ଧ୍ୟାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି ଆମ ଗହଣରେ ଥିବା ମାନସ ଭାଇଙ୍କର ପରିବାର, K1 ପରିବାରର ଏଣ୍ଟରଟେନମେଣ୍ଟ ଗ୍ରୁପରୁ ଆଜି ଏ ଯୋଉ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି, ସେ ପ୍ରୋଗ୍ରାମର ପ୍ରଥମ ଭଜନ ବାବାଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛନ୍ତି ଆମ ଅନୁଷ୍ଠାନର ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର ସତ୍ୟବ୍ରତ ମଲ୍ଲିକ। ତେଣୁ ତାଙ୍କ ପାଇଁ ଏକ ଜୋରଦାର ଭବ୍ୟ କରତାଳି ଏବଂ ଭକ୍ତିର ହୁଳହୁଳି ଆଶା କରିବି ସମସ୍ତଙ୍କର ପୁଣି ଦୁଇ ହାତ ଉଠିବ, ସମସ୍ତେ ଭାବରେ ଭାବରେ କହିବେ ବୋଲ ଶ୍ରୀ ସାଇନାଥ ମହାରାଜ କି।
ଜୟ ସାଇରାମ। ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଭକ୍ତମାନଙ୍କୁ ମୁଁ ମଞ୍ଚ ଉପରେ ସତ୍ୟବ୍ରତ ମଲ୍ଲିକ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଆଜିର ସନ୍ଧ୍ୟାକୁ ଆପଣମାନଙ୍କ ପାଖରେ ଏକ ସୁନ୍ଦର ଗୀତରୁ ସେଇ ଜଗତଜନନୀ ମାଙ୍କ ଉଦ୍ଦେଶ୍ୟରେ, କାରଣ ଆଜ୍ଞା ଆଜି ବାଣପୁର ଆସିଛି, ଯିଏ ଆଜ୍ଞା ଜଗତର ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟି କରିଛନ୍ତି, ଯାହାଙ୍କ ପାଇଁ ଆମେ ସମସ୍ତେ। ତ ମୁଁ ଚାହିଁବି ଗୋଟେ ମାଙ୍କ ନାଁରେ ଗୋଟେ ଆଜ୍ଞା ଜୟକାର ଦେବେ ସମସ୍ତେ ଏବଂ ସେଇ ମାଙ୍କ ନାଁରୁ ଆରମ୍ଭ କରିବେ ଗୀତଟି। ସମସ୍ତେ ନିହାତି ସମର୍ପଣ ଭାବରେ ଡେକିବେ, କେହି କୁଣ୍ଠାବୋଧ କରିବେନି। ଯେତିକି ଜଣ ଆଜ୍ଞା ଅଛନ୍ତି, ମା ମାନେ ଯେତିକି ଅଛନ୍ତି, ଭାଇମାନେ ଯେତିକି ଅଛନ୍ତି।